ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ମକର ସଂକ୍ରାନ୍ତି ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏବେ 10ଟା ବାଜିଗଲାଣି। ଚାଲନ୍ତୁ ଏବେ ଲଞ୍ଚ ପାଇଁ ରୋଷେଇ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା, ଆଜି ମୁଁ ସ୍ପେଶାଲ୍ ବନାଉଛି କ୍ଷୀରି। ଚାଲନ୍ତୁ। ଏବେ ମୁଁ କ୍ଷୀରି କରିବାକୁ ଆସିଗଲି। କ୍ଷୀରି ଏବେ କରିବି, ଘରୋଇ ଷ୍ଟାଇଲରେ କ୍ଷୀରି କରିବି, ଆପଣମାନେ ଦେଖିବେ। ଏଠି କ୍ଷୀର ନେଇଯାଇଛି, 1 ଲିଟର କ୍ଷୀର ନେଇଯାଇଛି। କ୍ଷୀର ଫୁଟି ଯାଇଛି ଅଲରେଡ଼ି। ଚାଉଳ ନେଇଯାଇଛି ବଡ଼ କପ୍ରେ ଅଧ କପ୍ ଚାଉଳ। ଚାଉଳକୁ ଏବେ ଧୋଇଦେବା, ତାପରେ ପକାଇବା କ୍ଷୀରରେ। ଏବେ ମୁଁ ଚାଉଳ ଧୋଇଦେଲି, ତାପରେ ଏବେ କ୍ଷୀରରେ ପକାଇବା ଚାଉଳକୁ। ଅଲରେଡ଼ି କ୍ଷୀର ଫୁଟି ଯାଇଛି ଟିକେ, ପକାଇଦେବା ଚାଉଳ। ଟିକେ ତାକୁ ଗୋଳେଇ ଦେବା। ଏବେ ଚିନି ମୁଁ ପକାଇଦେବି କ୍ଷୀରିରେ, ଅଧ ଗିନା ଚିନି ପକାଇଦେବି। ଆଉ ଟିକେ ଗୋଳେଇ ଦେବା। ଏବେ ଫିଟି ଆସିଲାଣି। ମୁଁ ଏବେ ତେଜପତ୍ର, ଗୁଜୁରାତି ଆଉ ଅନ୍ନପୂର୍ଣ୍ଣା ପତ୍ର ଏବେ ପକାଇ ନେବା। ଗୁଜୁରାତି, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ସ୍ମେଲଟା ଭଲ ହେବ। ଆଉ ଆଲମଣ୍ଡ ଆଉ କିସମିସ୍, କାଜୁ ଏଗୁଡ଼ା ପଛରେ ପକାଇବା। ଏବେ ଟିକେ ଜଷ୍ଟ ଲୁଣ ପକାଇଦେବା କ୍ଷୀରିରେ। ଏବେ କ୍ଷୀରିରେ ଘିଅ ଛୁଙ୍କ ଦେଇଦେବା। ଏବେ କିସମିସ୍ ପକାଇଦେବା, ଆଲମଣ୍ଡଟା ପକାଇଦେବା ଟିକେ। କାଜୁ ଯେହେତୁ ମୋ ପାଖରେ ନାହିଁ, ଆଲମଣ୍ଡ ପକାଇ ନେଉଛି। ଏବେ ଆମେ କ୍ଷୀରିରେ ପକାଇଦେବା ଆକୁ। ଏବେ ରେଡ଼ି ହେଇଗଲା ଆମ କ୍ଷୀରି। କେମିତି ହେଇଛି କ୍ଷୀରି?
ବଢ଼ିଆ।
ମାର୍କେଟରୁ ପରିବା ଆସିଥିଲା, ପରିବା ଧୋଇ ନେଉଛି। ଏଠି କଞ୍ଚା ଲଙ୍କା, ଟମାଟୋ ଆଉ କୋଳି, ବରକୋଳି ଆଉ ସଜନା ଛୁଇଁ। ଖାସ କରି ସବୁଠୁ ବଢ଼ିଆ ଜିନିଷଟା ଆସିଛି କୋଳି। ଲୁଣ ପକେଇକି କୋଳିକି ଏବେ ରଖିଦେବି। କିଛି ସମୟ ରଖିଦେବି, 5 ମିନିଟ୍, ତାପରେ ଛାତ ଉପରେ ଶୁଖେଇଦେବି। ଆଉ ଶୁଖେଇଦେଲି ଖରାରେ।
ଏଠି ମୁଁ ଭାତ କରି ନେଇଯାଇଛି ଲଞ୍ଚ ପାଇଁ। ଏଠି ମୋର ଡାଲି ହେଇଯାଇଛି, ଦହି ବାଇଗଣ, ସଜନା ଛୁଇଁ ଆଳୁ ଭଜା। ପିୟୁଷକୁ ଗାଧେଇକି ରେଡ଼ି କରିଦେଲି। ପିୟୁଷ ତାର ଏବେ ଖେଳୁଛି। ପିୟୁଷକୁ ତା ଡାଡି ଖୁଆଇ ଦେଉଛନ୍ତି ଏବେ। ଧନ, କେମିତି ଲାଗୁଛି? ଥଣ୍ଡା ଲାଗୁଛି? ତାକୁ ଟିକେ ଟିକେ ଦିଅ। ଭଲ ଲାଗୁଛି ଧନ? ପାଣି ଢାଳିଦେବ, ପାଣି ଢାଳିଦେବ ସେପଟରେ। ତାକୁ ଧର, ଏପଟକୁ ଆଣ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।